Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 13A ର କ୍ୱେଶ୍ଚିନ୍ ନମ୍ବର 6 ର ଏ ବି ହେଇଯାଇଥିଲା ପିଲେ, ହଁ ନା? ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 6 ର ବିଟ୍ ନମ୍ବର ସି ରୁ ଷ୍ଟାର୍ଟ କରିବା, ଠିକ୍ ଅଛି ନା ପିଲେ? ଦେଖ, ଚାରିଟା କ୍ୱେଶ୍ଚିନ୍ ଅଛି ପିଲେ। କ୍ୱେଶ୍ଚିନ୍ ନମ୍ବର 6ରେ ଫାଷ୍ଟ ସରେଇଦେବା। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଆମକୁ କ'ଣ ଦେଲା? Prove that measure of the angle between two main diagonals of a cube is cos inverse of 1 by 3. ତ ଗୋଟେ କ୍ୟୁବ୍ ଫାଷ୍ଟ ଆମେ ନେବାକୁ ପଡ଼ିବ, ଠିକ୍ ଅଛି? ଫାଷ୍ଟ କ୍ୱେଶ୍ଚିନ୍ ଲେଖିଦେବା, question number 6, bit number C. କ୍ୱେଶ୍ଚିନ୍ଟା କ'ଣ ଦେଲା? ପ୍ରୁଫ୍ ପାଇଁ କହିଲା, prove that measure of the angle between two main diagonal of a cube is cos inverse of 1 by 3 ବୋଲି ଆମେ ଶୋ କରିବା ବୋଲେ ଏଇଟା ପ୍ରୁଫ୍ ପାଇଁ କହିଲା, ହେଲା। ତ ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି? ଗୋଟେ କ୍ୟୁବ୍ ଦରକାର ଅଛି ପିଲା, ଠିକ୍ ଅଛି ନା? ତ ଫାର୍ଷ୍ଟ ଗୋଟେ କ୍ୟୁବ୍ ମୁଁ ଡ୍ର କରୁଛି, ହେଲା, ତାପରେ ଆଗକୁ ବଢ଼ିବା ପିଲା। ଟିକେ ବଡ଼ କରିକି ଡ୍ର କରିଦେଉଛି। କ୍ୟୁବ୍ର ମିନିଂ କ'ଣ ପିଲେ? ସବୁ ଜାଗା ସାଇଡ଼୍ ବି ସେମ୍ ଥିବ ନା, ତ ତା ଅନୁସାରେ ଡ୍ର କରିବା। ଏକ୍ସ ୱାଇ ସପୋଜ ଇଏ ହେଉଛି ଜେଡ୍ ଆକ୍ସିସ୍ ରହିଲା, ଇଏ ସପୋଜ ଅରିଜିନ୍ ଭାବି ଦିଅ, ଇଏ A B C D E F, ଇଏ ସପୋଜ ଆମର ଜି ଅଛି। ଯେହେତୁ କ୍ୟୁବ୍ କହିଲା, ତା ଅନୁସାରେ ନେମିଂ କରିଦେବା। ଦେଖିଲେ କୋଅର୍ଡିନେଟ୍ ଯାକ କ'ଣ ଆସିବ? ଅନ୍ ଏକ୍ସିସ୍ ଅଛି ନା ପିଲେ? ଅନ୍ ଏକ୍ସ ଆକ୍ସିସ୍ ହେଉଛି ୱାଇ ଜେଡ୍ 0 ହେବ, ତ ଏ 0 0 ହେବ। ଇଏ ହେଉଛି କ'ଣ? ଏକ୍ସ ୱାଇ ପ୍ଲେନ୍ରେ ଅଛି, ତ ଏକ୍ସର ଭ୍ୟାଲ୍ୟୁ ଏ ଆସିବ, ୱାଇର ଭ୍ୟାଲ୍ୟୁ ଏ ଆସିବ, ୱାଇ ଜେଡ୍ 0 ହେଇଯିବ। ସିଟା କ'ଣ ଅଛି? ଅନ୍ ୱାଇ ଆକ୍ସିସ୍, ତ 0 ଏ 0 ହେବ। ଡିଟା କ'ଣ ଅଛି? ୱାଇ ଜେଡ଼୍ରେ ଅଛି ନା, ତ 0 ଏ ଏ ଆସିବ। ଇଟା କ'ଣ ଅଛି ପିଲା ଆମର? ଅନ୍ ଜେଡ୍ ଆକ୍ସିସ୍, ତ 0 0 ଏ ଆସିବ। ଏଫ୍ଟା କ'ଣ ଅଛି? ଏକ୍ସ ଜେଡ଼୍ରେ ଅଛି, ତ ଏ କମା 0 କମା ଏ ଆସିବ। ଇଏ କ'ଣ ଅଛି? ଏ କମା ଏ କମା ଏ ଆସିବ। ଏତିକି ଫାର୍ଷ୍ଟ ଆମ ପାଖେ ଅଛି ପିଲେ, ଆକୁ ଆମେ ଫଲୋ କରିକି ସଲ୍ଭ କରିବା କ୍ୱେଶ୍ଚିନ୍ ଯାକ, ହେଲା। ଦେଖ, ତ ଯେହେତୁ ସେ କହିଲା ପିଲେ ମେନ୍ ଡାଇଗୋନାଲ୍ ଭିତରେ ଆଙ୍ଗେଲ୍ ପଚାରିଲା, ଭାବିଦିଅ ସପୋଜ ଦୁଇଟା ମେନ୍ ଡାଇଗୋନାଲ୍ ଫାର୍ଷ୍ଟ ମୁଁ ଚୁଜ୍ କରୁଛି। ସପୋଜ ପିଲେ ଏଟା ଗୋଟେ ନେଇଅଛି ମେନ୍ ଡାଇଗୋନାଲ୍ ଅନୁସାରେ, ଓ ଜି ଗୋଟେ ନେଉଛି ପିଲେ। ଆଉ ଗୋଟେ କାମ କରୁଛି ମୁଁ ଏଠି ଏଫ୍କୁ ସି ନେଇଯାଉଛି ପିଲେ, ଏଫ୍ ସି ନେଇଯାଉଛି। ସପୋଜ ମୋତେ ୟା ଭିତରେ ଆଙ୍ଗେଲ୍ ଦରକାର ଅଛି, ତ ଯେହେତୁ ଆଙ୍ଗେଲ୍ ଦୁଇଟା ହେଇପାରେ ପିଲେ, ମେ ବି ତୁମେ କହିପାରିବ ଆଙ୍ଗେଲଟା ଆମର କ'ଣ ଏକ୍ୟୁଟ୍ ଆଙ୍ଗେଲ୍ ବି ଆସିପାରେ, ଅବଟ୍ୟୁସ୍ ଆଙ୍ଗେଲ୍ ବି ଆସିପାରେ, ପ୍ଲସ୍ ମାଇନସ୍ ଆନ୍ସର୍ ଆସିବ, ଠିକ୍ ଅଛି ନା ପିଲେ? ଦେଖିବା କ'ଣ ହେବ। ଆଚ୍ଛା, ଆଙ୍ଗେଲ୍ ପାଇଁ ଫାର୍ଷ୍ଟ ଟାଇମ୍ କ'ଣ ଦରକାର ଅଛି? ଯେହେତୁ ମୁଁ କ'ଣ କରିବି ପିଲେ, ଡିସିଏସ୍ ଅନୁସାରେ କାଢ଼ିଲେ ହେବ, ଅର୍ ତୁମେ ଡିଆର୍ଏସ୍ ଅନୁସାରେ କାଢ଼ିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ଯେମିତି ଲାଷ୍ଟ କ୍ୱେଶ୍ଚନ୍ ଯାହା ବି କରିଛ ପିଲେ। ସପୋଜ କ'ଣ କରୁଛି, ମୁଁ ଡିଆର୍ଏସ୍ ଅନୁସାରେ କାଟି ଦେଉଛି ପିଲେ, ସବୁଠୁ ଇଜି ହେବ, ବେଗି କାମ ସରିଯିବ। ତ କ'ଣଟା କରିବା ଏଠି ଆମେ ପ୍ରୁଫ୍ କରିବା ନା? ପ୍ରୁଫ୍ ଫାର୍ଷ୍ଟ ଲେଖିବା, let O A B C D E F G be a cube with edge A. Suppose our edge କୁ A ନେଇଛି ପିଲେ, ଠିକ୍ ଅଛି ନା? ଦେନ୍ ଜାଣିଛ କୋଅର୍ଡିନେଟ୍ ଲେଖିଦେଲି ପିଲେ, ଆଉ ଲେଖୁନି ଏ ବିଷୟରେ କିଛି। କୋଅର୍ଡିନେଟ୍ ଯାକ ତମେ ଲେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ, ଲେଖିଦିଅ ନହେଲେ। ଲେଟ୍ ଓ ଅଫ୍ ହେଉଛି 0 0 0, ଏ ଅଫ୍ କ'ଣ ଅଛି ପିଲେ? ଏ 0 0, ବି ଅଫ୍ କ'ଣ ଅଛି ପିଲେ? A A 0, C of କ'ଣ ଅଛି ଦେଖ ପିଲେ? 0 ଏ 0, ଡି ଅଫ୍ କ'ଣ ଅଛି? 0 ଏ ଏ, ଇ ଅଫ୍ କ'ଣ ଅଛି? 0 0 ଏ, ଏଫ୍ ଅଫ୍ କ'ଣ ଅଛି? ଏ 0 ଏ ଆଣ୍ଡ ଜି ଅଫ୍ ହେଉଛି ଏ ଏ ଏ ବୋଲେ। ଏତିକି ଫାର୍ଷ୍ଟ ଟାଇମ୍ ପଏଣ୍ଟ ଲେଖିଦେଲେ ପିଲେ। ନେକ୍ସଟ ଏବେ କାମ କ'ଣ କୁହ? ମେନ୍ ଡାଇଗୋନାଲ୍ ଫାର୍ଷ୍ଟ ଆମେ ଚୁଜ୍ କରିବା, ହେଲା। Let OG and CF be the two main diagonals. ଠିକ୍ ଅଛି। ଦେନ୍ ଦେଖ କ'ଣ ଲେଖିବା ପିଲେ, ସପୋଜ ଆଙ୍ଗେଲ୍ ଫାଇଣ୍ଡ କରିବା, ଭିତରେ କ'ଣ ଆସୁଛି ଦେଖିବା।
And theta 1 be the angle between them. କ'ଣ ଆସିବ କୁହ ଏବେ? Cos theta 1 equal to, ଦେଖ ଆଗରୁ ପିଲେ ଫାର୍ଷ୍ଟ ଆମକୁ DRS ବି ଦରକାର ନା, DRS first find କରିଦେବା। କାହା ଭିତରେ ପିଲେ? OG ହେଇକି CF ଭିତରେ। ଦେଖିବା OG ର DRS ଲେଖିଦେବା ପିଲେ ଏଠି, DRS of OG line segment କ'ଣ ହେବ କହିଲ? O ଜାଣିଛ, C ଜାଣିଛ, G ଜାଣିଛ ପିଲେ, A minus A, ତ A A A ପିଲେ ଡାଇରେକ୍ଟ ପଳେଇଲା। DRS of CF କାଢ଼। CF କ'ଣ ଆସିବ କୁହ ପିଲେ? C ଜାଣିଛ ପିଲେ, F ବି ଜାଣିଛ ନା ନାହିଁ? ଆରାମ ଜାଣିଛ। ତ A minus 0 ତ A ଆସିବ, 0 ମାଇନସ୍ A ତ ମାଇନସ୍ A ଆସିବ, A minus 0 ତ ଇଏ ବି A ଆସିବ। ତ DRS of OG କାଢ଼ିଦେଲ, DRS of CF କାଢ଼ିଦେଲ। ଏବେ କାମ କ'ଣ କରିବା ପିଲେ? Cos of theta 1 କାଢ଼ିବା। ତ A1 A2 B1 B2 C1 C2 by ଜାଣିଛ ଭଲ ଫର୍ମୁଲା। ତ A into A, A into minus A, A into A, ଠିକ୍ ଅଛି, ବାଇ ତଳେ କ'ଣ ରହିଲା କହିଲ? A ର ସ୍କୋୟାର ମାନେ A square ରହିଲା, plus A square plus A square। ତଳେ ସେମିତି କ'ଣ ଅଛି ପିଲେ? ଇଏ ବି କ'ଣ ଅଛି? A square plus minus A square ମାନେ କ'ଣ ଆସିବ? A square ଆସିବ, ପ୍ଲସ୍ A square, ଠିକ୍ ଅଛି ନା? ନେକ୍ସଟ ଏବେ କାମ କ'ଣ ଦେଖ, ଖାଲି ଗୁଣି ଦିଆକୁ କ'ଣ ଆସିବ? ତ which implies to ପିଲେ cos theta equal to ବା theta 1 ନେଇଛ, theta 1 ନେବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। A square minus A square plus A square by ତଳେ କ'ଣ ହେଲା କହିଲ? ଇଏ ହେଉଛି କ'ଣ, ଦୁଇଟା ଭ୍ୟାଲୁ ସେମ୍ ଅଛି ନା, ଗୋଟେ ଭ୍ୟାଲୁ ପକାଇଦେବା। ଆଉ ଭ୍ୟାଲୁ କ'ଣ ଅଛି? ତିନିଟା ଏ ସ୍କୋୟାର ଅଛି ପିଲେ। ସୋ ଲେଖିଦେବା ନହେଲେ ରୁଟ୍ ଓଭର ଅଫ୍ ହେଉଛି 3 a square, root over of ହେଉଛି 3 a square। ଉପରେ ଏ କ୍ୟାନସେଲ୍ ହେଇଗଲା ପିଲେ। ତ cos theta 1 equal ଆମେ ପାଇଗଲେ a square by 3 a square ପିଲେ। ତ ଇଏ କ୍ୟାନସେଲ୍ ହେଇଗଲା, which implies to cos theta 1 equal to 1 by 3 ପାଇଲ। ସୋ ପିଲେ, theta 1 equal to ହେଉଛି cos inverse of 1 by 3 and ଇଏ କ'ଣ ହେଲା ଏଠି ଆମର ପ୍ରୁଫ୍ ବି ହେଇଗଲା ପିଲେ। ଦେଖ, ହାର୍ଡ କିଛି ନାହିଁ ପିଲେ, ଖାଲି ଆମେ କ'ଣ କଲେ? ଡାଇଗୋନାଲ ଦୁଇଟା ଫାର୍ଷ୍ଟ ଆମେ ଚୁଜ୍ କଲେ। ଯେହେତୁ ସେ କହିଛି ମେନ୍ ଡାଇଗୋନାଲ, ତ ମେନ୍ ଡାଇଗୋନାଲ ଚୁଜ୍ କଲେ, ପ୍ରୋବ୍ଲେମ୍ କିଛି ନାହିଁ। ତାର DRS ଯାହା କାଢ଼ିଦେଲେ, ଦେନ୍ cos theta 1 ପକେଇକି ଆନ୍ସର ଫାଇଣ୍ଡ କଲେ ପିଲେ, ଯାହାକି ସେ ଶୋ ପାଇଁ କହିଥିଲା cos inverse of 1 by 3, ସେ ବି ଶୋ ହେଇଗଲା ପିଲେ, ଠିକ୍ ଅଛି ନା? ତ କ୍ୱେଶ୍ଚିନ୍ ସି ର ବିଟ୍, କ୍ୱେଶ୍ଚିନ୍ 6 ର ବିଟ୍ ସି ହେଇଗଲା ପିଲେ। ଟିକେ ପଜ୍ କରି କପି କର, ତାପରେ କ୍ୱେଶ୍ଚିନ୍ ସି ର ବିଟ୍ ନମ୍ବର ଡି କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ, ପୁରା ବେସିକ୍ ପ୍ରୁଫ୍ ପିଲେ, ହାର୍ଡ କିଛି ନାହିଁ। ଏବେ କ'ଣ କରିବା? କ୍ୱେଶ୍ଚିନ୍ ସି ର ବିଟ୍ ନମ୍ବର ଡି ଯିବା ପିଲେ। ଠିକ୍ ଅଛି, ଦେଖ ବିଟ୍ ଡି ଆମକୁ କ'ଣ ଦେଲା? ଡି ଦେଇଛି ପିଲେ, prove that measure of the angle between the diagonals, the diagonal of a face and the diagonal of a cube drawn from a vertex is cos inverse of root over of 2 by 3। ଠିକ୍ ଅଛି ନା ବେଲେ? ତ କ୍ୱେଶ୍ଚିନ୍ ଭଲ ବୁଝ କ'ଣ ଦେଲା। କ୍ୱେଶ୍ଚିନ୍ ଦେଇଛି ଦେଖ ପିଲେ, ଯେହେତୁ କ୍ୟୁବ୍ କହିଲା ତ ଲିଭୁନି ଏଇଟା, ଆଉ ସେମ୍ କ୍ୱେଶ୍ଚିନ୍ ଦେଇଛି ହେଲା, କ୍ୟୁବ୍ ଉପରେ ତ ଦେଇଛି ପିଲେ। ଖାଲି କ'ଣ କରୁଛି, ଏ ଡାଇଗୋନାଲ କାଟି ଦେଉଛି ହେଲା, ଏଇଟା ମୋତେ ରିକ୍ୱାର୍ଡ଼ ନାହିଁ। କାହିଁକି ଏବେ କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଅଛି। କ୍ୱେଶ୍ଚିନ୍ ଆମକୁ ଦେଇଛି ଡାଇଗୋନାଲ ବିଟୱିନ୍ ଦେଖ କ'ଣ ଦେଲା ପିଲେ, ଡାଇଗୋନାଲ ଅଫ୍ ଏ ଫେସ୍ ନେବା, ଡାଇଗୋନାଲ ଅଫ୍ ଏ କ୍ୟୁବ୍ ନେବା ପିଲେ, ଦୁଇଟା ନେବା ହେଲା। ସେ କ୍ୱେଶ୍ଚିନ୍ ଆମ କ'ଣ ଥିଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କ'ଣ ଥିଲା ପିଲେ, ଦୁଇଟା କ'ଣ ଥିଲା ଆମର ଡାଇଗୋନାଲ ଅଫ୍ କ୍ୟୁବ୍ ଥିଲା ପିଲେ। ଏବେ କ୍ୱେଶ୍ଚିନ୍ କ'ଣ ଦେଇଛି, ଗୋଟେ ଫେସ୍ର ଡାଇଗୋନାଲ ନେବା ଆଉ ଗୋଟେ କ୍ୟୁବ୍ ଡାଇଗୋନାଲ ନେବା ପିଲେ। ସପୋଜ ଯଦି ମୁଁ କ'ଣ କଲି, OG ନେଇଗଲି କ'ଣ ପିଲେ ଆମର ଡାଇଗୋନାଲ ଅଫ୍ କ୍ୟୁବ୍ ନେଇଗଲି। ଏବେ କାମ କରୁଛି ଗୋଟେ ଫେସ୍ ଡାଇଗୋନାଲ ନେଉଛି ପିଲେ।
ଭାବିଦିଅ ସପୋଜ କ'ଣ କଲେ ପିଲା, ଇଏ ଯେଉଁ ଆଙ୍ଗେଲଟା ଅଛି ନା, ଭାବିଦିଅ ତଳେ ଏମିତି ନେଇଯାଉଛି ପିଲେ, ବେଟର ହେବ। ତମେ ଯାହା ବି ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। OABC ର ଗୋଟେ ଫେସ୍ ନେଇଗଲେ ପିଲେ, ଆ ଡାଇଗୋନାଲ ସପୋଜ ମୁଁ ଚୁଜ୍ କରୁଛି। ସପୋଜ ଇଏ ହେଉଛି ଫେସ୍ ଡାଇଗୋନାଲ ପିଲେ। ମୋତେ ଏବେ କ'ଣ ଦରକାର ଅଛି? ଆ ଭିତରେ ଆଙ୍ଗେଲ ଦରକାର ଅଛି। ଦେଖ, OABC face diagonal choose କଲେ କିଏ ହେଉଛି? OB ଅଛି। ଆଉ କ'ଣ କଲେ ପିଲେ? OG ହେଉଛି କ'ଣ ଆମର କ୍ୟୁବ୍ ଡାଇଗୋନାଲ। ଆ ଭିତରେ ମୁଁ ଆଙ୍ଗେଲ ଫାଇଣ୍ଡ କରିବି ପିଲେ। ଇଏ ହେଲା କ୍ୱେଶ୍ଚିନ୍। ମେଥଡ଼ ସେମ୍ ଆଉ ଥରେ। ଫର୍ମୁଲା କ'ଣ ପିଲା ଜାଣିଛ ଭଲ ଭାବେ, ଲାଷ୍ଟ କ୍ଲାସ୍ ବି, ଲାଷ୍ଟ କ୍ୱେଶ୍ଚିନ୍ ବି ଆମେ କଲେ। Cos inverse of a1 a2 plus b1 b2 plus c1 c2 by ଆସିବ root over of a1 square plus b1 square plus c1 square root over of a2 square plus b2 square plus c2 square। Formula ଗୋଟେ କା ପିଲେ, ଯଦି ଏକୁଟରେ ପଚାରିଲା ମାନେ ମୋଡ୍ ନେଇଯିବ, ଅଦରୱାଇଜ ସେମ୍ ଭ୍ୟାଲ୍ୟୁ ପକାଇବ, ଆନ୍ସର ସେମ୍। ଓକେ, ତ କ'ଣ କରିବା କୁହ ଏବେ? ଫାର୍ଷ୍ଟ କାମ କ'ଣ କୁହ ପିଲେ? ଫାର୍ଷ୍ଟ ଆମେ ନେବା ଡାଇଗୋନାଲ ଆମେ କ'ଣ ଚୁଜ୍ କରୁଛେ। ପ୍ରୁଫ୍ ସେମ୍ ଲେଖିବା ଆଉ ଥରେ କ'ଣ? Let OABCDEFG be a cube with sides ଲେଖିପାରିବ, edge ଲେଖିପାରିବ, ସାଇଡ୍ ହେଉଛି A, and the coordinates are, ଆଉ ଥରେ ଲେଖିଦିଅ, O of ହେଉଛି 0 0 0, A of ହେଉଛି ପିଲେ କ'ଣ A 0 0, B of କ'ଣ ଅଛି ପିଲେ A A 0, C of କ'ଣ ହେବ ପିଲେ 0 A 0, D of ହେଇଯିବ ପିଲେ 0 A A, E of ହେଇଯିବ 0 0 A, F of ହେଉଛି A 0 A and G of ହେଉଛି A A A। First କ'ଣ ଲେଖିଦେଲେ ପିଲେ। ଏବେ ଆମେ କ'ଣ କରିବା? ଯେହେତୁ କ୍ୱେଶ୍ଚିନ୍ରେ କହିଛି ଡାଇଗୋନାଲ ଅଫ୍ ଏ ଫେସ୍ ନିଅ, ଡାଇଗୋନାଲ ଅଫ୍ ଏ କ୍ୟୁବ୍ ନିଅ, ତା ଅନୁସାରେ ଚୁଜ୍ କରିବା। Let diagonal of face OABC is OB ନେଇଗଲେ। ତ ଫାର୍ଷ୍ଟ କାମ କରିବା, DRS କାଢ଼ିଦିଅ। DRS of ହେଉଛି OB। O ହେଉଛି ପିଲେ ଓରିଜିନ୍ ନା, 0 0 0 ଅଛି, ତ B ରେ କ'ଣ ଅଛି? A A 0 ଅଛି, ତ A minus 0, A minus 0, 0 minus 0, ତ A comma A comma 0 ହିଁ ଆସିବ ଇଏ। ଫାର୍ଷ୍ଟ କାମ ସରିଲା। ଏବେ କ'ଣ ଲେଖିବା? Let OG be the diagonal of cube। ଯଦି ଏ କ୍ୟୁବ୍ ଡାଇଗୋନାଲ ହେଲା, then DRS of OG find କରିବା। କ'ଣ ଆସିବ କୁହ? ଇଏ 0 0 0 ଅଛି, ଏ G ରେ କ'ଣ ଅଛି? A A A ଅଛି, A minus 0, A minus 0, A minus 0, ତ ଇଏ A comma A comma A ପଳେଇ ଆସିଲା। ଫାର୍ଷ୍ଟ କାମ ସରିଲା ବେଲେ ନେକ୍ସଟ କାମ କ'ଣ? Let theta be the angle between କ'ଣ ପିଲେ OB and OG। ଠିକ୍ ଅଛି ନା? ତ କ'ଣ ହେବ କୁହ? Cos theta equal to, ଖାଲି ଫର୍ମୁଲା ପକାଇ ଦିଅ ପିଲେ, ଫର୍ମୁଲା ଜାଣିଛ, ଫର୍ମୁଲା ଜାଣିଛ ନା? A1 A2, ତାମାନେ A into A plus A into A 0 into A by ତଳେ କ'ଣ ରହିଲା ଦେଖ, ଏ ହେଉଛି A square plus A square plus 0, ଏ ହେଉଛି A square plus A square plus A square। Cos theta equal to, ଦେଖ ଇଏ କ'ଣ ହେଲା ପିଲେ? A square ଅଛି, A square ଅଛି ନା, 0 ହେଇଗଲା, 2a square by ଇଏ କ'ଣ ଆସିବ? 2 into ହେଉଛି 2a square root over, ଇଏ ହେଉଛି ପିଲେ 3a square ହେଉଛି root over। ତ ଇଏ ଆସିଲା cos theta equal to 2a square by ଇଏ ହେଉଛି root 2a root 3a ପିଲେ। ଦେଖ ଏଠି a ଯା କ୍ୟାନସେଲ୍ ହେଇଗଲା ପିଲେ, ଆକୁ ଯଦି କ୍ୟାନସେଲ୍ କରିବା ନା, ଇଏ ହେଉଛି root 2 by root 3 ଆସିବ। ଥିଟା କ'ଣ ଆସିବ ପିଲେ ହେଲେ? Cos inverse of ହେଉଛି root over of 2 by 3 ପିଲେ, ଯେ ହେଉଛି କ'ଣ ଏଠି ଆମର angle between face diagonal with main diagonal ପିଲେ। ଠିକ୍ ଅଛି, ଭାବୁଛି କ୍ଲିୟରଲି ଆଇଡ଼ିଆ ହେଇଥିବ। ମେଥଡ଼ ସେମ୍ ପିଲା ଆଉ ଥରେ ହେଲା, କ'ଣ ମ୍ୟାଥରେ ଖାଲି ଆମର DRS କାଢୁଛ, ଫର୍ମୁଲା ପକାଉଛ ପିଲେ, ଆଉ କିଛି ନାହିଁ, ହେଲା। ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 6ର ବିଟ୍ ଡି ବି ହେଇଗଲା ପିଲେ। ଟିକେ ପୋଜ୍ କରି ଆକୁ ବି କପି କରିଦିଅ, ତାପରେ ବିଟ୍ ଇ କୁ ଯିବା। ଭାବୁଛି କପି କରିଦେଇଥିବ ପିଲେ। ତ କ'ଣ ହେଲା? ଡି ସରିଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 6ର ବିଟ୍ ନମ୍ବର ଇ। ଡାଇଗ୍ରାମ ଲିଭଉନି ପିଲେ, କାହିଁକି ସେମ୍ ଡାଇଗ୍ରାମ ଆଉଥରେ ଦରକାର ଅଛି। କ୍ୱେଶ୍ଚିନ୍ ଇ ରେ ବି ସେମ୍ କ୍ୱେଶ୍ଚିନ୍ ଦେଇଛି ପିଲେ, ହେଲା। ସି ଡି ଇ ପୁରାପୁରି ସେମ୍ କ୍ୱେଶ୍ଚିନ୍, ହେଲା। ଖାଲି ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା। ସି ଡି ହେଲା ପିଲେ, ଇ ଦେଖିବା। କ୍ୱେଶ୍ଚିନ୍ ଦେଇଛି find the angle which a diagonal of a cube makes with one of its edges. ଦେଖ ପିଲେ, କ୍ୱେଶ୍ଚିନ୍ ଦେଖ ଏବେ କ'ଣ ଦେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ବା ଡି ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ପିଲେ, ସରି, ସି ନମ୍ବର କ'ଣ ଥିଲା ପିଲେ? ଦୁଇଟା ମେନ୍ ଡାଇଗୋନାଲ ଭିତରେ ଆଙ୍ଗେଲ ପଚାରିଲା। ଆଉ ଡିରେ କ'ଣ ପଚାରିଲା ପିଲେ? ଗୋଟେ ହେଉଛି ମେନ୍ ଡାଇଗୋନାଲ, ଆଉ ଗୋଟେ ହେଉଛି କ'ଣ ଫେସ୍ ଡାଇଗୋନାଲ, ତା ଭିତରେ ଆଙ୍ଗେଲ ପଚାରିଲା ପିଲେ। ଏବେ ଦେଖ କ୍ୱେଶ୍ଚିନ୍ କ'ଣ ପଚାରିଲା। ଏବେ ସେ କ୍ୱେଶ୍ଚିନ୍ ପଚାରୁଛି ପିଲେ, ଇଏ ଆଉ ମେନ୍ ଡାଇଗୋନାଲ କିମ୍ବା ଫେସ୍ ଡାଇଗୋନାଲ ପଚାରିଲା ପିଲେ। କ'ଣ ପଚାରିଲା? ହଁ, ମେନ୍ ଡାଇଗୋନାଲ ୱିଥ୍ ହେଉଛି ପିଲେ ଏଡ୍ଜ ପଚାରିଲା। ଗୋଟେ ଏଡ୍ଜ ନେବା ଆଉ ଗୋଟେ ମେନ୍ ଡାଇଗୋନାଲ ନେବା, ତା ଭିତରେ ଆଙ୍ଗେଲ ପଚାରିଲା ପିଲେ। ଭାବିଦିଅ ସପୋଜ ମୁଁ କ'ଣ କରୁଛି ଏଠି, ମେନ୍ ଡାଇଗୋନାଲ ଆଉ ଥରେ OG ହିଁ ନେଉଛି ପିଲେ, ସେମ୍ ଥାଉ, ପ୍ରୋବ୍ଲେମ୍ କିଛି ନାହିଁ। ଏବେ କ'ଣ କରୁଛି ପିଲେ? ଆଙ୍ଗେଲ ଫାଇଣ୍ଡ କରୁଛି କାହା ଭିତରେ ଆଣୁଛେ ନା OC ନେଇଯାଉଛି ପିଲେ। OC ହେଇକି ମୁଁ କ'ଣ କରୁଛି ଏବେ OG ନେଇଯାଉଛି। ଆ ଭିତରେ ମୁଁ ସପୋଜ ଆଙ୍ଗେଲ ଫାଇଣ୍ଡ କରିବି, କାହିଁକି OC ହେଉଛି ଗୋଟେ ଏଡ୍ଜ ପିଲେ, ତ ପ୍ରୋବ୍ଲେମ୍ କିଛି ହେବନି, ତା ପାଇଁ ନେଉଛି ପିଲେ। ତ କ'ଣ କରିବା? ପ୍ରୁଫ୍ କରିବା ବା ଫାଇଣ୍ଡ ପାଇଁ କହିଛି ନା ପିଲେ, ସଲ୍ୟୁସନ୍ କରିବା ହେଲେ କ'ଣ ଲେଖିବାକୁ? Again same thing, let O A B C D E F G ଯାହା ବି ଲେଖିପାରିବ, ହେଲା, be a cube with edge A and having coordinates କ'ଣ ଅଛି ପିଲେ? O of ହେଉଛି 0 0 0, A of ହେଉଛି ପିଲେ A 0 0, B of ହେଉଛି A A 0, C of ହେଉଛି 0 A 0, D of ହେଉଛି 0 A A, E of ହେବ 0 0 A, F of ହେବ A 0 A and G of ହେଉଛି ପିଲେ A A A। First କାମ ସରିଲା ବେଲେ ଏ ଦେଖ କ'ଣ କରିବା ଏବେ? ଯେହେତୁ କ୍ୱେଶ୍ଚିନ୍ କହିଛି ପିଲେ ଡାଇଗୋନାଲ ଅଫ୍ ଏ କ୍ୟୁବ୍ ନେବା, ଆଉ କ'ଣ ନେବା? ଗୋଟେ ଏଡ୍ଜର ଭିତରେ ଆଙ୍ଗେଲ କାଢ଼ିବା। Let OG be the diagonal of the cube. ତ କ'ଣ ଲେଖିବା ପିଲେ? DRS of OG କାଢ଼ିବା, କ'ଣ ହେବ କୁହ? A minus 0, A minus 0, A minus 0। ତ ଭ୍ୟାଲୁ ହେଉଛି ପିଲେ A comma A comma A। First କାମ ସରିଲା। ନେକ୍ସଟ କାମ କ'ଣ ପିଲେ? ଏଡ୍ଜର କହିଲା ନା, ଭାବିଦିଅ ଲେଟ୍ ଆମେ କ'ଣ ନେଇଛେ? OC be the edge. Suppose ନେବା ପିଲେ, ତୁମେ ଯେକୌଣସି ଏଡ୍ଜ ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ହେଲା। ତ ମୁଁ ସପୋଜ କ'ଣ କଲି? OC edge ନେଇଗଲି। ତ DRS of OC କାଢ଼ିଦେବା, କ'ଣ ଆସିବ କହିଲ? ସି ପଏଣ୍ଟ ଜାଣିଛ, ଏ ପଏଣ୍ଟ ଜାଣିଛ ନା, 0 ଜାଣିଛ ପିଲେ, ସି ଜାଣିଛ, ଓ ଜାଣିଛ। ତ କ'ଣ ହେବ? 0 minus 0, A minus 0, 0 minus 0, 0 A 0। ତ OC ପଳେଇ ଆସିଲା ବେଲେ। ନେକ୍ସଟ ଏବେ କାମ କ'ଣ? ଆଙ୍ଗେଲ ଫାଇଣ୍ଡ କରିବା ଭିତରେ। Let theta be the angle between OG and OC ହେଲା। ତ cos theta equal to କ'ଣ ପାଇଯିବା କୁହ? ଆନ୍ସର ଭ୍ୟାଲୁ ପକାଇବା, 0 into A plus A into A, A into 0 by root over ରହିଲା a square a square a square। ଇଏ କ'ଣ ହେବ? 0 square 0 plus a square plus 0। Cos theta is equal to ଇଏ 0 ହେଲା ପିଲେ, 0 ହେଲା, only a square ଅଛି ନା ଉପରେ, a square by ତଳେ କ'ଣ ହେଲା 3a square root over, ଇଏ ହେଉଛି root over of a square। ତ ଇଏ ହେଉଛି ପିଲେ cos theta equal to a square by root 3a into a ପିଲେ। ତ ଇଏ a B cancel ହେଇଗଲା, ତ ଭ୍ୟାଲୁ କ'ଣ ଆସୁଛି? Theta equal to ହେଉଛି cos inverse of 1 by root 3 ହେଲା ପିଲେ। ଇଏ ହେଉଛି କ'ଣ angle between a main diagonal with a edge ପିଲେ, ତା ଭିତରେ ଆଙ୍ଗେଲ ଫାଇଣ୍ଡ କଲେ କେତେ ଭ୍ୟାଲୁ ହେଲା? Cos inverse of ହେଉଛି 1 by root 3। ଠିକ୍ ଅଛି ନା ପିଲେ? ଦେଖ, ଫାର୍ଷ୍ଟ ଆମେ କ'ଣ ଫାଇଣ୍ଡ କଲେ? ଦୁଇଟା ମେନ୍ ଡାଇଗୋନାଲ ଭିତରେ ଆଙ୍ଗେଲଟା ହେଉଛି ପିଲେ cos inverse of 1 by 3। ଯଦି ଆମେ କ'ଣ କରିବା, ଆଙ୍ଗେଲ ନେବା ଗୋଟେ, ମାନେ ମେନ୍ ଡାଇଗୋନାଲ ନେବା ଆଉ କ'ଣ ନେବା ପିଲେ, ଗୋଟେ ଫେସ୍ ଡାଇଗୋନାଲ ନେବା, ତ ସେ କେସ୍ରେ ଭ୍ୟାଲୁ ହେଉଛି cos inverse of root over of 2 by 3। ଯଦି ଆମେ କ'ଣ କରିବା, ମେନ୍ ଡାଇଗୋନାଲ ଚୁଜ୍ କରିବା, ଗୋଟେ ଏଡ୍ ଚୁଜ୍ କରିବା, ତ ସେ କେସ୍ରେ ଭ୍ୟାଲୁ ଆସୁଛି ପିଲେ cos inverse of 1 by root 3। ତ ଆଜ ତକ ହେଲା ପିଲେ କ୍ୱେଶ୍ଚିନ୍ 6ର ବିଟ୍ ଇ ବି ସରିଗଲା ପିଲେ, ଆଉ ଲାଷ୍ଟ ବିଟ୍ ରହିଲା ପିଲେ। ଫାର୍ଷ୍ଟ ତମେ ଟିକେ ପଜ୍ କରି କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ। 6ର ଇ ଯାଏଁ ସରିଲା ପିଲେ। ଏବେ ଆଉ ଲାଷ୍ଟ କ୍ୱେଶ୍ଚିନ୍ ତ ଆମ ଦରକାର ନାହିଁ କିଛି, 11 ଫର୍ମାଟ୍ ଦେଇଛି। ତ ଏ ପାର୍ଟ ଲିଭେଇ ଦେଉଛି ପିଲେ। ଦେଖ, ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ ଡାଇଗ୍ରାମ ନେଇକି ପିଲେ ଆମେ ତିନିଟା କ୍ୱେଶ୍ଚିନ୍ କରିପାରିବା ହେଲା। ତ ଖାଲି ତମେ ପ୍ରାକ୍ଟିସ୍ ଭଲ ଭାବେ କର ପିଲେ, ଆରାମସେ ମନେ ରହିବ ହେଲା। ଖାଲି ତମେ ବୁଝ ଭଲ ଆମକୁ କ'ଣ ପଚାରିଲା ହେଲା, ଥିଓରି ଭଲ ଭାବେ ଆଇଡ଼ିଆ କରିଥିବ ବେଲେ ତ କ୍ୱେଶ୍ଚିନ୍ ଯାକ ଆପେ ଆପେ ହେଇଯିବ, ପ୍ରୋବ୍ଲେମ୍ କିଛି ହେବନି ପିଲେ। ଦେଖ, ଏବେ କ'ଣ କରିବା, କ୍ୱେଶ୍ଚିନ୍ 6ର ଏଫ୍ ନମ୍ବର କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ଦେଇଛି ଫାଇଣ୍ଡ the angle, ଇଏ ବି ଆଙ୍ଗେଲ ହିଁ ପଚାରିଲା ପିଲେ। ଓକେ, ଦେଖିବା, between the lines whose DCS ଦେଇଛି ପିଲେ। ଆଚ୍ଛା, ଆମେ କ'ଣ କରୁଥିଲେ ସବୁବେଳେ, କ'ଣ କରୁଥିଲେ ପିଲେ? DRS ଆମେ କାଟୁଥିଲେ ନା, ଏବେ DCS ଦେଲା, ଦେଖିବା କ'ଣ ଦେଇଛି। LMN are connected by the relation ଦେଇଛି ପିଲେ 3L plus M plus 5N is equal to 0 and ଆଉ ଗୋଟେ ଦେଇଛି ପିଲେ 6MN minus 2NL plus 5LM is equal to 0। ଠିକ୍ ଅଛି ନା ପିଲେ? ତ ଦେଖ, କ୍ୱେଶ୍ଚିନ୍ ଆମକୁ ଆକ୍ଚୁଆଲି କ'ଣ ଦେଲା, ଦୁଇଟା ଇକ୍ୱେସନ୍ ଆମକୁ ଦେଇଛି ପିଲେ ହେଲା। ଆ ଦ୍ୱାରା କ'ଣ ଅଛି, ଏଲିମେଣ୍ଟଟା ଆମର ଲିଙ୍କ ହେଇକି ଅଛି। ଠିକ୍ ଅଛି, ଦେଖିବା, ଫାଇଣ୍ଡ କରିବା। ଦେନ୍ ସେ ପଚାରିଲା ତା ଭିତରେ ଏଙ୍ଗେଲ ପଚାରିଲା ପିଲେ, ଯେଉଁ ଦୁଇଟା ଲାଇନ୍ର ଆସିବ ସେ ଦୁଇଟା ଲାଇନ୍ର କ'ଣ ପଚାରିଲା, ଏଙ୍ଗେଲ ପଚାରିଲା ପିଲେ। ଫାଇଣ୍ଡ ପାଇଁ କହିଲେ ନା, ସଲ୍ୟୁସନ୍ ଫାଇଣ୍ଡ କରିବା। ଆମ ପାଇଁ କ'ଣ ଅଛି, ଦୁଇଟା ଇକ୍ୱେସନ୍ ଦୁଇଟା ଗିଭେନ୍ ଅଛି ପିଲେ। ଇଏ ଇକ୍ୱେସନ୍ କ'ଣ କରିବା, ଖାଲି ଆମେ ଏଲିମେଣ୍ଟ ଭ୍ୟାଲ୍ୟୁ ଫାଇଣ୍ଡ କରିବା ହେଲା। ଦୁଇଟା ଆସିବ ଏଲିମେଣ୍ଟ ଭ୍ୟାଲ୍ୟୁ, ତା ଭିତରେ କ'ଣ କରିବା ଆମେ ଏଙ୍ଗେଲ ଫାଇଣ୍ଡ କରିବା ହେଲା। ତ କ'ଣ କରିବା, ଗିଭେନ୍ ଇକ୍ୱେସନ୍ସ କ'ଣ ଅଛି, 3L plus M plus, ଏଇଟା L ପିଲା ହେଲା, ଲେଖିଦେଉ L ଲେଖିଦେଉ ବେଟର୍ ହେବ, plus 5N equal to 0। Suppose ଇଏ ହେଉଛି ଇକ୍ୱେସନ୍ 1। ସେକେଣ୍ଡ ହେଉଛି 6MN minus 2NL plus 5LM equal to 1 0। ଇଏ ହେଉଛି ଇକ୍ୱେସନ୍ ନମ୍ବର 2 ପିଲେ, L ଯାକ ହେଲା। ଓକେ, ନେକ୍ସଟ କାମ କ'ଣ, ଆକୁ ଆମେ ସଲ୍ଭ କରିବା, ଭ୍ୟାଲ୍ୟୁ ଫାଇଣ୍ଡ କରିବା, କିଛି ନାହିଁ ପିଲେ। ତ ସପୋଜ କାମ କରୁଛି ଫାର୍ଷ୍ଟ ଇକ୍ୱେସନ୍ ହେଲା, ଫ୍ରମ୍ ଇକ୍ୱେସନ୍ 1 ସପୋଜ ମୁଁ m find କରୁଛି ପିଲେ, m equal to କ'ଣ ହେବ, ମାଇନସ୍ 3l ହେବ, ମାଇନସ୍ 5n ହେବ ନା। M ଯଦି ଫାଇଣ୍ଡ କଲି, ଇଏ ଭ୍ୟାଲ୍ୟୁ ନେବା ଏଇଠି ପକାଇ ଦିଅ ଏଥର। Therefore equation 2 becomes କ'ଣ ହେବ କହିଲେ ପିଲେ, 6 into m ର ଭ୍ୟାଲ୍ୟୁ କେତେ, minus 3l minus 5n into n minus 2 into nl ସେମିତି ଥାଉ ପିଲେ, plus 5l into m ର ଭ୍ୟାଲ୍ୟୁ ପକାଉ ଥରେ minus 3l minus 5n equal to 0 ହେଲା, which implies to minus 18l minus 30n ଏଠି n ଅଛି ପିଲା ଗୋଟେ, ତ nl ହେବ, ଇଏ n square ହେବ ହେଲା, ମାଇନସ୍ 2nl same ରହିଲା, ମାଇନସ୍ 15l square minus ଇଏ କେତେ ଆସିବ ପିଲେ? 25ln equal to 0 ପିଲେ। ତ କ'ଣ ଭ୍ୟାଲୁ ହେଲା ପିଲେ? ଇଏ ଭ୍ୟାଲୁ ହେଉଛି ମାଇନସ୍ 25ln, ଇଏ ମାଇନସ୍ 2ln, ତ କେତେ ହେଲା? ମାଇନସ୍ 23 ଆସିଲା। ମାଇନସ୍ କେତେ ପିଲେ ଭ୍ୟାଲୁ ହେଲା? ଇଏ ଟୋଟାଲ୍ ଭ୍ୟାଲୁ ଆସିଲା ଲିଖିଦିଅ ଫାର୍ଷ୍ଟ ନହେଲେ। ସବୁଠି କ'ଣ ଅଛି? ମାଇନସ୍ ଅଛି ନା ପିଲେ? ମାଇନସ୍ ଯାକ କମନ୍ କାଟିଦିଅ, ବେଟର୍ ହେବ। 30n square ଆସିଲା, ପ୍ଲସ୍ 15l square ଆସିଲା। ଆଖ ସମ୍ କରିଦିଅ, ମାଇନସ୍ 25 ମାଇନସ୍ 2 ବା ଏଇଟାକୁ ସମ୍ କରିଦିଅ ପିଲେ, ମାଇନସ୍ 18 ମାଇନସ୍ 2 ହେଉଛି ମାଇନସ୍ 20 ମାଇନସ୍ 25, ତ ମାଇନସ୍ ହେଉଛି, ମାଇନସ୍ ତ ରହିବନି, ପ୍ଲସ୍ ହେଇଯିବ ପିଲେ, 45 ଇକ୍ୱାଲ୍ ଟୁ 0 ହେଲା। ଏବେ ଆକୁ ଆମେ ସଲ୍ଭ କରିବା ପିଲେ। ତ କ'ଣ କରିବା? ଯେ ସବୁ ପାର୍ଟ କ'ଣ ଅଛି ଏଠି ଆମର କମନ୍ଟା ଯିବନି ପିଲେ। ଏଠି ଆମର ଫାର୍ଷ୍ଟ ଦେଖିବା କ'ଣ କମନ୍ ହେଇପାରିବ। ଫାର୍ଷ୍ଟ ଦେଖ, ଫାର୍ଷ୍ଟ କାମ କର, 15 କମନ୍ କରି କ୍ୟାନସଲ୍ କରିଦିଅ, ବେଟର୍ ହେବ। ତ ଇଏ 2n square ହେଇଯିବ, ପ୍ଲସ୍ l square ହେଇଯିବ, ପ୍ଲସ୍ 3ln ହେଇଯିବ ପିଲେ। ଆଉ ଟିକେ ସଲ୍ଭ ହେଇଗଲା ଇଏ ହେଲା। ନେକ୍ସଟ କାମ କ'ଣ ଦେଖ ପିଲେ, 3ln ଅଛି ନା, ଆକୁ ଏମିତି ଲେଖିପାରିବା, which implies to 2n square plus 2ln plus ln plus L square equal to 0 ହେଇପାରିବ। 3ln ଥିଲା, ଦେଖ 2ln plus ln କରିଦେଲେ ବେଲେ କାହିଁ ଦେଖ ଇଏ କମନ୍ ଯାଇପାରିବ ହେଲା। 2n ଯଦି କମନ୍ କରିବା ତ ଇଏ ଆସିବ n plus l, ଯଦି l common କରିବା ତ n plus l ଆସିବ ଇକ୍ୱାଲ୍ ଟୁ 0। ତ n plus l into ଇଏ ଆସୁଛି ବେଲେ 2n plus l equal to 0 ପାଇଯିବା। ତ ଦୁଇଟା କେସ୍ ହେଇପାରିବ ପିଲେ, କେସ୍ 1 କେସ୍ 2 ନେବା ହେଲା। କେସ୍ 1 ଦେଖ କ'ଣ କରିବା, if n plus l equal to 0 ହେଲା ତ n equal to କେତେ ପଳେଇ ଆସିବ? ମାଇନସ୍ l ପଳେଇ ଆସିବ ନା। ଇଏ ଭ୍ୟାଲୁ କ'ଣ ଅଛି? M format ଅଛି, ଭ୍ୟାଲୁ କାଟିଦେବା, ପ୍ରୋବ୍ଲେମ୍ କିଛି ନାହିଁ। n କେତେ ଆସିଲା ବେଲେ ମାଇନସ୍ l ଆସିଲା, ଠିକ୍ ଅଛି। ଦେନ୍ କ'ଣ ଆସିବ କୁହ? ଯଦି ୟାକୁ ଇକ୍ୱେସନ୍ 3 ନେଇଯାଇଥିବା, m equal to କ'ଣ ପଳେଇ ଆସିବ? ତୁମେ n ର ଭ୍ୟାଲୁ ପକାଇ ଦିଅ, ମାଇନସ୍ 3l minus 5 into ହେଉଛି ମାଇନସ୍ l ପଳେଇ ଆସିବ, କାହିଁକି n ର ଭ୍ୟାଲୁ ହେଉଛି ମାଇନସ୍ l ନା। ତ କ'ଣ ଭ୍ୟାଲୁ ହେଲା କୁହ ପିଲେ? ମାଇନସ୍ 3l ରହିଲା, ଇଏ ହେଉଛି ପ୍ଲସ୍ 5l, ତ ଭ୍ୟାଲୁ ପଳେଇ ଆସୁଛି ପିଲେ 2l ପଳେଇ ଆସୁଛି, m ର ଭ୍ୟାଲୁ 2l ଆସିଲା ପିଲେ। ଫାର୍ଷ୍ଟ କାମ ସରିଲା। କେସ୍ ନମ୍ବର 2 ଦେଖିବା ଏବେ, ବା ଲେଖିଦିଅ ଏଇଠି ନହେଲେ ପିଲେ ଆମର କ'ଣ କ'ଣ ଭ୍ୟାଲୁ ଆସୁଛି। Therefore L1 comma M1 comma N1, suppose ମୁଁ L1 M1 N1 ନେଇଗଲି ପିଲେ, ତ କ'ଣ ହେବ କହିଲ? This equal to ହେଉଛି ଫାର୍ଷ୍ଟଟା କ'ଣ ଦେଖ, ସପୋଜ ଭାବିଦିଅ ପିଲେ L ଯଦି ମୁଁ 1 ନେଇଯାଉଛି ତ M ବି ପଳେଇ ଆସିବ, N ବି ପଳେଇ ଆସିବ ନା। ଯଦି ଇଏ 1 ନେଲି ହେଲା ତ M କେତେ ଆସିବ? 2 ଆସିବ। N କେତେ ଆସିବ ପିଲେ? ମାଇନସ୍ 1 ଆସିବ। ଫାର୍ଷ୍ଟ କାମ ସରିଲା। ଏବେ କ'ଣ କରିବା କୁହ? କେସ୍ 2 ଦେଖିବା। ଲେଖୁଛି ଏଠି କେସ୍ ନମ୍ବର ହେଉଛି 2। କେଉଁ କେସ୍ରେ ପିଲେ? ଆର ସେକେଣ୍ଡ ପାର୍ଟକୁ ନେଉଛି। If 2n plus l equal to 0 ହେଇଗଲା, ତମେ ଏଠି କାମ କରିବ, ସପୋଜ l କାଟିଦିଅ, l equal to ହେଉଛି ମାଇନସ୍ 2n ହେଇଗଲା। ଏବେ ଇଏ ଭ୍ୟାଲୁ ନେବା, ଏଇଠି ପକାଇଦେବା ପିଲେ ଆଉ ଥରେ। ଦେନ୍ m equal to କ'ଣ ହେବ? ମାଇନସ୍ 3l, l କାଟିଛ ନା ପିଲେ, l ର ଭ୍ୟାଲୁ କ'ଣ କରିବା ଏଠି ଆମେ n ଆକାରରେ ପକ, ତ ମାଇନସ୍ 2 ଇଣ୍ଟୁ କ'ଣ, ମାଇନସ୍ 3 ଇଣ୍ଟୁ କ'ଣ ହେବ ପିଲେ? L ମାନେ ହେଉଛି ମାଇନସ୍ 2n, minus ହେଉଛି କେତେ? 5n। ତ ଇଏ ହେଲା 6n minus 5n, ତ ଭ୍ୟାଲୁ ହେଉଛି ପିଲେ n ଆସୁଛି। M ର ଭ୍ୟାଲୁ କେତେ ହେଲା? N ବାହାରିଲା, L ର ଭ୍ୟାଲୁ ହେଉଛି ମାଇନସ୍ 2n ବାହାରିଲା। ଯଦି ଆମେ କ'ଣ କରିବା, n equal to 1 ନେଇଯିବା, ଏଠି ନେଇଯାଉଛି ହେଲା, ଏଠି if ନେଇଗଲି, l equal to 1 ନେଇଗଲି, ତା ପାଇଁ ଲେଖିଲି ହେଲା। If n equal to 1, ତମେ ଯାହା ବି ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ତା ଅନୁସାରେ ସିକ୍ୱେନ୍ସ ଆସିବ ହେଲା, ଆଉ କିଛି ନାହିଁ। ତ କ'ଣ ହେଲା କୁହ? L2 comma M2 comma N2। ଦେଖ n ଯଦି ଆମେ 1 ନେଇଛେ ତ ଲାଷ୍ଟ ତ 1 ରହିବ ନା। L କ'ଣ ଆସିବ? 1 ନିଅ, ମାଇନସ୍ 2 ଆସିବ। M କ'ଣ ଆସିବ ବୋଲେ 1 ନେଲେ 1 ଆସିବ। ତ L2 M2 N2 ବି ପଳାଇଲା ପିଲେ। ଏବେ ଖାଲି କାମ କ'ଣ, ଯେହେତୁ ସେ କୋଶ୍ଚିନ୍ରେ ପଚାରୁଛି ଆଙ୍ଗେଲ ପଚାରିଲା, ତ ଆଙ୍ଗେଲ ଫାଇଣ୍ଡ କରିବା। ଏତିକି ଫାର୍ଷ୍ଟ ହେଇଗଲା ପିଲେ। ଏଇଠି ଗୋଟେ ପଏଣ୍ଟ ନୋଟ୍ କରିବ ପିଲେ, କ'ଣ ଦେଖ, ଆମେ ଯେଉଁ ଭ୍ୟାଲ୍ୟୁ ଚୁଜ୍ କଲେ ଆମେ କ'ଣ କରୁଛେ, ଏଲିମେଣ୍ଟ କାଢ଼ିଲେ ହେବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଏଠି ଏଲିମେଣ୍ଟର ଫାର୍ଷ୍ଟ ମିନିଂ ଭଳିଆ ବୁଝିବାକୁ ପଡ଼ିବ। କ'ଣ ଦେଖ, ଏଲିମେଣ୍ଟର ମିନିଂ ହେଉଛି ପିଲେ, ଦେଖ ଯେହେତୁ ଆମେ କ'ଣ କରୁଛେ, ଏଲ୍ର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁ ନେଲେ କ'ଣ ହେଉଛି, ଏମ୍ ଭ୍ୟାଲ୍ୟୁ ପଳେଇ ଆସୁଛି, ଏନ୍ ଭ୍ୟାଲ୍ୟୁ ପଳେଇ ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ଆସୁଛି କି ନାହିଁ ପିଲେ? ଆଚ୍ଛା, ଡିଫରେଣ୍ଟ ଡିଫରେଣ୍ଟ କେତେବେଳେ ଆସିବ ପିଲେ? ମୁଁ ତୁମକୁ କହିଥିଲି ଫାର୍ଷ୍ଟରୁ ଯଦି ଆମେ ଡିରେକ୍ସନ୍ କୋସାଇନ୍ କରୁଛେ, ତ ସେ ଫିକ୍ସଡ ଭ୍ୟାଲୁ ହେବା କଥା, ହଁ କି ନାହିଁ? ଯେହେତୁ ଏଲିମେଣ୍ଟର ଭ୍ୟାଲୁ ଡିଫରେଣ୍ଟ ଡିଫରେଣ୍ଟ ଆସିପାରୁଛି, ତ ମଷ୍ଟ ବି କ'ଣ ହେଇଥିବ? DRS ହେଇଥିବ ପିଲେ। ହେଲା, ମନେ ରଖିବ ଏଇଟା। ହେଲା, ଯେହେତୁ ଏଲିମେଣ୍ଟର ଭ୍ୟାଲୁ ଡିଫରେଣ୍ଟ ଡିଫରେଣ୍ଟ ହେଇପାରୁଛି, ତ ଇଏ ମଷ୍ଟ ବି DRS ହେଇଥିବ। ତ ଇଏ ବି କ'ଣ ହେଲା ଆମର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ଆସୁଛି ନା ପିଲେ? ତୁମେ N 2 ପକେଇଲା ଗୋଟେ ଭ୍ୟାଲୁ ଆସିବ, 3 ପକେଇଲା ଗୋଟେ ଭ୍ୟାଲୁ ଆସିବ। ଇଏ ବି କ'ଣ ହେଇଥିବ ଆମର DRS ହେଇଥିବ ପିଲେ। ତ ଏଠି ଆମକୁ କ'ଣ ହେଲା, ଯେଉଁ ଆନ୍ସର ଫାଇଣ୍ଡ କଲେ ସେ ଏଲିମେଣ୍ଟ ଫର୍ମାଟ୍ରେ ଅଛି ପିଲେ, ବଟ୍ ଆକ୍ଚୁଆଲି ଏଇଟା କ'ଣ ଆମର DRS ଯାକ ବାହାରିଲା ପିଲେ, ଏଇ ଫିକ୍ସଡ ଭ୍ୟାଲୁ ବାହାରିନି ଆହୁରି। ଠିକ୍ ଅଛି ନା? ତମେ ଚାହିଁଲେ ତମେ ଏଠୁ କ'ଣ କରିବ, ଆଉ ଥରେ DCS କର, ଏଠୁ ଫାଇଣ୍ଡ କର, ଏଠୁ ଫାଇଣ୍ଡ କର, ତା ଆନ୍ସର ଭ୍ୟାଲୁ ଫାଇଣ୍ଡ କର। ଅଦରୱାଇଜ୍ ଏଗେନ୍ ସେମ୍ ଫର୍ମୁଲା ଯେମିତି ଆମେ ପ୍ରିଭିୟସଲି ପକେଇଲେ ସେମିତି ପକାଇଲେ। କ'ଣ ଜାଣିଛ ଭଲ ଭାବେ? If theta is the angle between them, them ମାନେ କ'ଣ? Between two lines, then cos theta equal to a1 a2 ପକ। ତ ଇଏ ଅଛି କ'ଣ ଭାବିଦିଅ ହେଲା, ଏ ତମେ DS ଭାବ ବୋଲେ, କାହିଁକି DS ମୁଁ ଲେଖିଲେ ହେଲା। ତମେ ଚାହିଁଲେ ତମେ ଏଠୁ DCS କାଢ଼ି ପାରିବ ବୋଲେ, ପ୍ରୋବ୍ଲେମ୍ କିଛି ନାହିଁ। ତ 1 ଇଣ୍ଟୁ ହେଉଛି -2, ତ -2 plus 2 minus 1 by root over of r square ମାନେ 1 plus 4 plus 1 root over of ଇଏ ସେମ୍ ପିଲେ 4 plus 1 plus 1। ତ ପିଲେ theta equal to ପାଇଯିବା cos inverse of, ଇଏ କ୍ୟାନସେଲ୍ ହେଇଗଲା, ମାଇନସ୍ 1 ବାଇ ଇଏ କ'ଣ ହେଲା କହିଲ, ରୁଟ୍ ଓଭର ଅଫ୍ 6 ଆସିବ ପିଲେ, ରୁଟ୍ ଓଭର ଅଫ୍ 6 ଆସିବ। ତମେ କାମ କରିବ, ମଡୁଲସ୍ ନେଇଗଲେ ପଜିଟିଭ୍ ଭ୍ୟାଲୁ ଆସିବ, ଅଦରୱାଇଜ୍ ନେଗେଟିଭ୍ ଆସିବ ପିଲେ। ତ ଆସିଲା ଆନ୍ସର cos inverse of ହେଉଛି 1 ବାଇ 6 ପିଲେ। ଯଦି ମୋଡ଼ ନେବ ତା ଅନୁସାରେ ଆନ୍ସର ଆସିବ। ଠିକ୍ ଅଛି ନା ପିଲେ? ମନେ ରଖିବା ପଏଣ୍ଟଟା ଯେ କ'ଣ, ଯାହା ବି ଆମେ ଭ୍ୟାଲୁ ଫାଇଣ୍ଡ ହେଉଛି ନା ପିଲେ, ସେ ହେଉଛି DRS ବାହାରୁଛି, DCS ବାହାରୁନି ପିଲେ। କାହିଁକି ବାହାରୁନି? Because A value କ'ଣ ହେଉଛି ପିଲେ, ଡିଫରେଣ୍ଟ ଡିଫରେଣ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆସିବ। ଆମେ ଜାଣିଛେ ପିଲେ, DCS can be treated as a DRS, but reverse can't be ହେଇପାରିବ ପିଲେ। ହେଲା, ଯେହେତୁ ରିଭର୍ସ ହେଇନପାରେ, ତ ଯେହେତୁ ଭ୍ୟାଲୁ କ'ଣ ହେଲା ପିଲେ ଡିଫରେଣ୍ଟ ଡିଫରେଣ୍ଟ ଆସୁଛି, ମାନେ ମଷ୍ଟ ବି କ'ଣ ହେଇଥିବ, DRS ହେଇଥିବ, DCS ହେଇନଥିବ ପିଲେ। ଠିକ୍ ଅଛି ନା? ତ DRS ନେଇକି ଫାଇଣ୍ଡ କର, ଆନ୍ସର ଆସିବ ପିଲେ। ଅଦରୱାଇଜ୍ ତମେ ଏ DRS ରୁ ପିଲେ DCS find କର, ତା ଅନୁସାରେ ଫର୍ମୁଲା ପକାଅ L1 L2 M1 M2 N1 N2, ତା ଅନୁସାରେ ଆନ୍ସର ଆସିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 6ର ବିଟ୍ ନମ୍ବର F ପିଲେ। ଟିକେ ପଜ୍ କରି ୟାକୁ ବି କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ବୋଲେ, ତ ଆଜି ଆମେ କ'ଣ କଲେ, କ୍ୱେଶ୍ଚିନ୍ ନମ୍ବର 6ର ଯାହା ବି ଆମର କ୍ୱେଶ୍ଚିନ୍ ରହିଯାଇଥିଲା C D E F ଚାରିଟା କ୍ୱେଶ୍ଚିନ୍ ପିଲେ ସବୁ ସରେଇଦେଲେ। ନେକ୍ସଟ କ୍ଲାସ୍ କ'ଣ କରିବା, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଗଲା ପିଲେ, କ୍ୱେଶ୍ଚିନ୍ ନମ୍ବର 7 ଆଉ 8, ତାକୁ ନେକ୍ସଟ କ୍ଲାସ୍ ସରେଇଦେବା ପିଲେ। ତ ଆ ଦ୍ୱାରା କ'ଣ ହେବ, ନେକ୍ସଟ କ୍ଲାସ୍ କ'ଣ ହେବ, ଆମର ଏକ୍ସରସାଇଜ୍ 13ର ଏ ପୁରା ସରିଯିବ ପିଲେ। ତାପରେ କ'ଣ କରିବା, ସେକେଣ୍ଡ ପାର୍ଟ ଯେ ହେଉଛି ଆମର ପ୍ଲେନ୍, ତାପରେ ଆଇଡ଼ିଆ କରିବା ପିଲେ। ଠିକ୍ ଅଛି, ତ ଆଜି ପାଇଁ ଥାଉ ପିଲେ। Thank you for watching.